ଆଞ୍ଚଳିକ ପ୍ରତ୍ନତତ୍ତ୍ୱ ବିଭାଗର ଅଫିସ କାର୍ଯ୍ୟାଳୟ ବା ଏଏସ୍ଆଇର ଅଫିସ। ଏଠୁ ଲୋକ ଯାଇଥିଲେ କାମ କରିବା ପାଇଁ ଏବଂ ଖନନ କାର୍ଯ୍ୟ ବେଆଇନ କ'ଣ ହେଇଛି ନା ନାହିଁ, ମାନ୍ୟବର ହାଇକୋର୍ଟଙ୍କ ଆଦେଶରେ ପୁରୀରେ ଯାଇକରି ଖନନ କାର୍ଯ୍ୟର ତଦାରଖ କରିକି ଆସିଛନ୍ତି। ଆଞ୍ଚଳିକ ନିର୍ଦ୍ଦେଶକ ଦିଲୀପ ଖମାରୀଙ୍କ ନେତୃତ୍ୱରେ ଯାଇଥିଲା। ଦିଲୀପ ଖମାରୀଙ୍କୁ ଆମେ ଆଜି ଏକ ସ୍ମାରକପତ୍ର ଦେଲୁ, ଆଞ୍ଚଳିକ ନିର୍ଦ୍ଦେଶକ ଯିଏ ପ୍ରତ୍ନତତ୍ତ୍ୱ ବିଭାଗ ବା ଏଏସ୍ଆଇର ରିଜନାଲ ଡାଇରେକ୍ଟରଙ୍କୁ, ଯେ ଆପଣମାନେ ଯେଉଁ ଚୁପ୍ ଅଛନ୍ତି, ଆମେ ଜାଣିସାରିଲୁଣି ଯେ କେତେ ମଧୁଚନ୍ଦ୍ରିକା ହେଇଛି, କ'ଣ ଡିଲ୍ ହେଇଛି। ଆପଣମାନେ ନୀରବ ଅଛନ୍ତି, ତାର ଅର୍ଥ ଲୋକ ଜାଣିସାରିଲେଣି। ଆପଣମାନେ ଆଇନଗତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁନାହାନ୍ତି, ତା ଅର୍ଥ ବି ଲୋକ ଜାଣିଲେଣି। କୌଣସି ଅନୁମତି ନଥାଇକିରି କାର୍ଯ୍ୟ ହେଉଛି ଶ୍ରୀମନ୍ଦିର ନିଷିଦ୍ଧାଞ୍ଚଳ 100 ମିଟର ଭିତରେ, ତା ବି ଲୋକ ଜାଣିଲେଣି। ଶ୍ରୀମନ୍ଦିରର ନାଟ ମଣ୍ଡପ, ବେହେରଣ ଦ୍ୱାର, ଘଣ୍ଟି ଦ୍ୱାର, ରୂପା ଦ୍ୱାର, ଜୟ ବିଜୟ ଦ୍ୱାର, ରତ୍ନଭଣ୍ଡାର, ଜଗମୋହନରେ ପ୍ରବଳ ଫାଟ ହୋଇଗଲାଣି। ଆପଣମାନେ ନୀରବ ରହିଛନ୍ତି, ତାର କାରଣ ମଧ୍ୟ ଲୋକମାନେ ଜାଣିବାକୁ ଚାହୁଁଛନ୍ତି। ଏଇ ଯେଉଁ ମଧୁଚନ୍ଦ୍ରିକା ହେଇଛି, ଆମେ ଆପଣଙ୍କୁ ଆଜି ଆସିଥିଲୁ ଏଇଆ ଦେବା ପାଇଁ ମେମୋରାଣ୍ଡମ୍ ଯେ ଆପଣ ଯାହା କଲେ କଲେ, ଆପଣଙ୍କୁ ଜଗନ୍ନାଥ ରାଣ ରହୁଛି। ଦିଲୀପ ବାବୁ, ଆପଣ ସତ କଥା କହିବେ ହାଇକୋର୍ଟରେ। କାଲି ହାଇକୋର୍ଟରେ ସତ୍ୟପାଠ ଦେବେ, 9 ତାରିଖ ଶୁଣାଣି ଅଛି। ବିଭ୍ରାନ୍ତିକର ତଥ୍ୟ ଦେବେନି କୋର୍ଟରେ। ସେଇଥିପାଇଁ ଆମେ ଆସିଥିଲୁ ଆଜି କଲିକତା ରିଜନାଲ ଅଫିସ, ଆଞ୍ଚଳିକ କାର୍ଯ୍ୟାଳୟକୁ। ଆମେ ପଲ୍ଲୀରୁ ଦିଲ୍ଲୀ ପର୍ଯ୍ୟନ୍ତ ଯାଇଛୁ, ଦିଲ୍ଲୀରେ ଡିଜିଙ୍କୁ ମଧ୍ୟ ଦେଖାଇଛୁ। କିନ୍ତୁ ଏଠି ଆପଣ ଯେହେତୁ ଯାଇକି ତଦାରଖ କରିଛନ୍ତି, ଆପଣଙ୍କ ରିପୋର୍ଟଟା ବହୁତ ଭାଇଟାଲ, ବହୁତ ବଡ଼ ମାନେ ଇଏ ବହନ କରୁଛି, ଗୁରୁତ୍ୱ ବହନ କରୁଛି ଆପଣଙ୍କ ରିପୋର୍ଟଟା। ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଲା, କାଲି ଆପଣ ହାଇକୋର୍ଟରେ କୌଣସି ବିଭ୍ରାନ୍ତିକର ମିଥ୍ୟା କଥା ନ କହି ସତ୍ୟ କୁହନ୍ତୁ। ସତ୍ୟ କେବେ ହାରେ ନା, ମିଛ କେବେ ଜିତି ପାରେ ନା। ସେଇଥିପାଇଁ ଆମେ ଆସିଥିଲୁ ଯେ ଆପଣ ବିଭ୍ରାନ୍ତି କରନ୍ତୁ ନାହିଁ ହାଇକୋର୍ଟକୁ, ଆପଣ ସତ୍ୟ ଦିଅନ୍ତୁ। ଆମେ ଜାଣିଛୁ ତଳ କୋର୍ଟରେ ଆମେ ନ୍ୟାୟ ପାଇବୁନି, ଆମକୁ ସୁପ୍ରିମକୋର୍ଟ ଯିବାକୁ ପଡ଼ିବ, କିନ୍ତୁ ତଳ କୋର୍ଟରେ ମଧ୍ୟ ଆପଣଙ୍କଠୁ ଆମେ ସତ୍ୟ ଆଶା କରୁଛୁ।